ପଶ୍ଚିମରେ ବଢୁଛି ପଲିଟିକାଲ ପାରା। ରାଜନୈତିକ ମାହୋଲ ସରଗରମ। ମୋଦିଙ୍କ ପରେ ଫୋକସ୍ରେ ରାହୁଲଙ୍କ ଗସ୍ତ। କଂଗ୍ରେସକୁ ମିଳିବ ବଳ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଦିନକ ପରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ। 6 ତାରିଖରେ ଝାଡ଼ଖଣ୍ଡରୁ ଆସି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିବେ। 7ରେ ରାଉରକେଲାରେ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ। ସୁନ୍ଦରଗଡ଼ରେ ଜନସଭା ଓ ଝାରସୁଗୁଡ଼ାରେ ରାତ୍ର ରହଣି କରିବେ। 8 ତାରିଖ ସକାଳେ ଜନସାଧାରଣଙ୍କୁ ଭେଟିବେ ରାହୁଲ। ଏହାପରେ ବେଲପାହାଡ଼ରେ କାର୍ଯ୍ୟକ୍ରମ ରହିଛି। ପାନପୋଷରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ରାଉରକେଲାରୁ ବାହାରି ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ ଅତିକ୍ରମ କରିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। କନକତାର ପରେ ଛତିଶଗଡ଼ ଯିବେ ରାହୁଲ ଗାନ୍ଧୀ। ଏଥିପାଇଁ ରାଜ୍ୟ କଂଗ୍ରେସ ଶିବିର ଉତ୍ସାହିତ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାକୁ ସଫଳ କରିବାକୁ ଲାଗିଛନ୍ତି ଦଳୀୟ ନେତା ଓ କର୍ମୀ।
ରାହୁଲ ଗାନ୍ଧୀଙ୍କର ଓଡ଼ିଶାର ଗସ୍ତ, ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ଓଡ଼ିଶାର ଗସ୍ତ ଯେଉଁଟା କରୁଛନ୍ତି, ତାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ। 10ରୁ 12 ଏମ୍ପି ମଧ୍ୟ କଂଗ୍ରେସ ଏଠୁ ଜିତିକି ଯିବ।
ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ପରେ ବିଜେପି ନେତା ଉତ୍ସାହିତ। ଗ୍ୟାରେଣ୍ଟି ସମାବେଶରେ ବିକାଶର ବାର୍ତ୍ତା ଦେବା ସହ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ସୁଦୃଢ଼ ରହିଛି। 2019ରେ ଦଳ ଜିତିଥିବା 8 ଲୋକସଭା ଆସନରୁ 5 ଜଣ ସାଂସଦ ଥିଲେ ପଶ୍ଚିମ ଓଡ଼ିଶାର। ଏଥର ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ବିଜେପି ପଶ୍ଚିମ ଓଡ଼ିଶା ପାଇଁ ରୋଡ୍ ମ୍ୟାପ୍ କରୁଛି।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ।
ପଶ୍ଚିମ ଓଡ଼ିଶାକୁ ବି ଫୋକସ୍ କରିଛି ବିଜେଡି। ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେଇଛି। ସମଲେଇ ପ୍ରକଳ୍ପ ଲୋକାର୍ପଣ ସହ ରାଉରକେଲାରେ ବିଶ୍ୱକପ୍ ଆୟୋଜନ ଓ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରୁଛି ବିଜେଡି। ଦଳ କହିଛି, ନିର୍ବାଚନ ଆସିଲେ କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସିଥାନ୍ତି। ସେମାନଙ୍କ ଗସ୍ତ କୌଣସି ଫରକ ପକାଇବ ନାହିଁ।
ବିଗତ ଦିନରେ ଆପଣମାନେ ଦେଖିଥିବେ, ସବୁ ଇଲେକ୍ସନ୍ ପାଖେଇଲା ପରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସବୁ ନେତୃବୃନ୍ଦ, ଦିଲ୍ଲୀ ସ୍ତର ନେତୃବୃନ୍ଦ ସବୁ ଆସନ୍ତି। ତାପରେ ବି ଆମ ବିଜୁ ଜନତା ଦଳ ସିଟ୍ ବଢ଼ି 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 ଚାଲେ। ତେଣୁ ସେ ଓଡ଼ିଶା ସବୁବେଳେ ଆସନ୍ତି ଯାଆନ୍ତି, ତାର ପ୍ରଭାବ ପଡ଼େ ନାହିଁ।
ନିର୍ବାଚନ ପାଖେଇବା ସହ ଉଷ୍ମ ହେଉଛି ରାଜନୀତି। ତିନି ଦଳର ଫୋକସ୍ ପଶ୍ଚିମ ଓଡ଼ିଶା। ଆଗକୁ ରାଜନୈତିକ ଘମାସାନ ଆହୁରି ତୀବ୍ର ହେବ। Bureau report, Kalinga TV.